ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନୂଆଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଦୁର୍ଦ୍ଧର୍ଷ ଆତଙ୍କବାଦୀ ହବିବୁର ରହମାନଙ୍କୁ ଏନ୍ଆଇଏ ଗିରଫ କରିଛି। ଲସ୍କର ଏ ତୋଇବାର ଏହି ଆତଙ୍କବାଦୀଙ୍କୁ ଆଜି ଗିରଫ କରାଯିବା ସହିତ ବିଭିନ୍ନ ଆତଙ୍କୀ ଘଟଣାରେ ତାର ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏହି ଆତଙ୍କୀ କେନ୍ଦ୍ରାପଡ଼ାର ଜଣାପଡ଼ିବା ପରେ ଏନ୍ଆଇଏ ଓଡ଼ିଶା ପୋଲିସର ଏସ୍ଟିଏଫ୍ ସହିତ ଯୋଗାଯୋଗ କରିଛି। ସାଉଦି ଆରବରୁ ଆସୁଥିବା ବେଳେ ହବିବୁରକୁ ଗିରଫ କରାଯାଇଛି। ପରେ ତାକୁ ପଟିଆଲା ହାଉସ କୋର୍ଟରେ ହାଜର କରାଇବା ସହିତ ରିମାଣ୍ଡ ପାଇଁ ଆବେଦନ କରିଛି ଏନ୍ଆଇଏ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀ ବିମାନବନ୍ଦରରୁ ହବିବୁର ରହମାନ ଗିରଫ ହୋଇଛି। ନୂଆଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଏହି ଦୁର୍ଦ୍ଧର୍ଷ ଆତଙ୍କବାଦୀ ହବିବୁର ରହମାନଙ୍କୁ ଗିରଫ କରିଛି ଏନ୍ଆଇଏ। ଲସ୍କର ଏ ତୋଇବାର ଏହି ଆତଙ୍କବାଦୀଙ୍କୁ ଆଜି ଗିରଫ କରାଯିବା ସହିତ ବିଭିନ୍ନ ଆତଙ୍କୀ ଘଟଣାରେ ତାର ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ଏହି ଆତଙ୍କୀ କେନ୍ଦ୍ରାପଡ଼ାର ଜଣାପଡ଼ିବା ପରେ ଏନ୍ଆଇଏ ଓଡ଼ିଶା ପୋଲିସର ଏସ୍ଟିଏଫ୍ ସହିତ ଯୋଗାଯୋଗ କରିଛି। ସାଉଦି ଆରବରୁ ଆସୁଥିବା ବେଳେ ହବିବୁରକୁ ଗିରଫ କରାଯାଇଛି। ପରେ ତାକୁ ପଟିଆଲା ହାଉସ କୋର୍ଟରେ ହାଜର କରାଇବା ସହିତ ରିମାଣ୍ଡ ପାଇଁ ଆବେଦନ କରିଛି ଏନ୍ଆଇଏ।